କ୍ଷେତରେ ହସୁଛି ଚାଷୀର ଫସଲ। ଘରେ ବାହାରେ ସବୁଆଡ଼େ ଅଦା ଭର୍ତ୍ତି। ଚଳିତ ବର୍ଷ ଉପଯୁକ୍ତ ପାଣିପାଗ ଯୋଗୁଁ କୋରାପୁଟ ଜିଲ୍ଲାରେ ଅଦା ଚାଷ ଭଲ ହୋଇଛି। ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ ଭଳି 10ଟି ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ଭଲ ଅଦା ଚାଷ କରିଛନ୍ତି ଚାଷୀ। ହେଲେ ନିଜ ବର୍ଷ ତମାମର ପରିଶ୍ରମର ଫଳକୁ ଦେଖି ଚାଷୀଙ୍କ ମନରେ ହରସ ନାହିଁ। କାରଣ ଜିଲ୍ଲାରେ ଅଦା ଚାଷୀଙ୍କ ପାଇଁ କୌଣସି ପ୍ରକାର ବଜାର ବ୍ୟବସ୍ଥା ନଥିବା ବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଦାମ ଧାର୍ଯ୍ୟ ହୋଇନାହିଁ। ଏପରିକି ଜିଲ୍ଲାରେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ବାହାର ରାଜ୍ୟ ବେପାରୀଙ୍କୁ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। 100 ଟଙ୍କା ଦେଇ ଅଦା ବିହନ କିଣି ଅମଳ ପରେ 8ରୁ 10 ଟଙ୍କା କିଲୋ ପିଛା ବିକି ଦେଉଥିବା ଚାଷୀ କହିଛନ୍ତି।
ଅଦା ଚାଷ ତ ହେଇଯାଉଛି ସାର୍ ଆମକୁ କାଢ଼ିଲା ଭିତରକୁ। ଏବେ ଦେଖ, ସେ ଆମର ଲାଷ୍ଟ ଆଡ଼େ ଲଗାଇଥିଲା, ବର୍ଷା ଆଗରୁ ଓହ୍ଲେଇବା ଆଗରୁ ଲଗାଇଥିଲା, ଏବେ କାଢ଼ୁଛୁ, ମାନେ କମ୍ ସେ କମ୍ 8 ମାସ ଲାଗିଯାଉଛି ସାର୍। ଅଦାରେ ଅସୁବିଧା ବୋଲି କହିଲେ ବେଶୀ ଇଏ ଯେଉଁ ମାଟି ଦେଲା ବେଳକୁ ସାର ବେଶୀ ଦରକାର ପଡ଼ୁଛି, ନହେଲେ ଅଦା ଗଛ ଉଠିବନି।
ଏ ବର୍ଷ ବର୍ତ୍ତମାନ ରେଟ୍ ଡାଉନ୍ ଅଛି, ତେଣୁକରି ଆମେ ଚାଷୀମାନେ ଟିକେ ଲସ୍ରେ ଚାଲିଛୁ। ଆଉ ଗତ ବର୍ଷ ତ 60, 65, 100 ପାଖାପାଖି ବିକିଥିଲୁ। ଏ ବର୍ଷ 10 ଟଙ୍କା, 5 ଟଙ୍କା, 8 ଟଙ୍କା ଏମିତିରେ ବିକୁଛୁ। ଆଉ ସେ ବିଷୟରେ ତ ଆମେ ଜାଣିନୁ ଆଜ୍ଞା। ଚାଷୀର କର୍ତ୍ତବ୍ୟ ତ କରିବାକୁ ପଡ଼ିବ, ଆଉ କ'ଣ କରିବୁ ଆଜ୍ଞା।
ପ୍ରତିବର୍ଷ ଜିଲ୍ଲାରେ ହେକ୍ଟର ପିଛା 180ରୁ 190 କ୍ୱିଣ୍ଟାଲ ଅଦା ଅମଳ କରାଯାଉଥିବା ବେଳେ ମୋଟରେ 48,000 ମେଟ୍ରିକ୍ ଟନ୍ ଅଦା ଅମଳ ହେଉଛି। ହେଲେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି ଉପଯୁକ୍ତ ବଜାର ଅଭାବ ଓ ଶୀତଳ ଭଣ୍ଡାର। ସେପଟେ ସେମିଳିଗୁଡ଼ାଠାରେ ଅଦାର ପ୍ରୋସେସିଂ ପ୍ଲାଣ୍ଟର କାମ ଆରମ୍ଭ କରାଯାଇଥିବା ବେଳେ ଶୀଘ୍ର ଅଦା ଚାଷୀଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ଉଦ୍ୟାନ କୃଷି ନିର୍ଦ୍ଦେଶକ। ଅନ୍ୟପଟେ ଓର୍ମାସର ପ୍ରକଳ୍ପ ସଂଯୋଜକଙ୍କ କହିବା କଥା, ଅଦା ସଫା ଓ ପ୍ରକ୍ରିୟାକରଣ ପାଇଁ ଜିଲ୍ଲା ପ୍ରଶାସନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଓର୍ମାସ ତରଫରୁ ସ୍ଲାଇସ୍ ଡ୍ରାଏ ଜିଞ୍ଜର ମାର୍କେଟିଂ କରୁଥିବା କମ୍ପାନୀ ସହିତ ଆଲୋଚନା ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଅଦା ଚାଷୀ ଲାଭବାନ ହେବେ।
ଅଦାଟାକୁ ଆମେ ମାର୍କେଟିଂ ପାଇଁ ଆମର ଜାତୀୟ ଉଦ୍ୟାନ ମିଶନ ଯୋଜନା ମାଧ୍ୟମରେ ଆମେ ସେମାନଙ୍କୁ କିଛି ସହାୟତା ଦେଇଥାଉ। ଯେଉଁମାନେ କି ମାନେ ପ୍ୟାକ୍ ହାଉସ୍ ଇତ୍ୟାଦି କରିବେ, ସେମାନଙ୍କୁ ଆମେ ଗୋଟେ ଗୋଟେ ପ୍ୟାକ୍ ହାଉସ୍ କଲେ 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ଏବଂ 2 ଲକ୍ଷ ଟଙ୍କାର ସବସିଡ଼ି ଆମେ ସେମାନଙ୍କୁ ଯୋଗାଇ ଦେଇଥାଉ। ତା ସହିତ ଆମର PMFME ଯୋଜନାରେ ମଧ୍ୟ ସେମାନଙ୍କୁ ସବସିଡ଼ି ଯୋଗାଇ ଦିଆହେଉଛି।
ବର୍ତ୍ତମାନ ଛୋଟ ଛୋଟ ୟୁନିଟ୍ ଆମର ମିନିମମ୍ 10ଟା ଗାଁରେ ବସାଇବା ପାଇଁ ପ୍ଲାନ୍ କରିଛୁ। ଆଉ ତାପରେ ଗୋଟିଏ ସ୍ଥାନରେ ଆମେ ଅଦାର ଯେଉଁ ୱାସର ଏବଂ ଡ୍ରାୟର ପାଇଁ ଆମେ ପ୍ଲାନ୍ କରିଛୁ। ମିନିମମ୍ 2-3 ଗୁଣ ଅଧିକ ସେମାନେ ପାଇପାରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।